ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କନ୍ଧମାଳ ସୂଚନା ଅଧିକାରୀ କର୍ମୀ ହତ୍ୟା ଘଟଣା ତଦନ୍ତ ପାଇଁ ବାଲିଗୁଡ଼ାରେ ଦକ୍ଷିଣାଞ୍ଚଳ ଡିଆଇଜି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଖୁବ୍ ଶୀଘ୍ର ଗିରଫ ହେବେ ମୁଖ୍ୟ ଅଭିଯୁକ୍ତ। କେନ୍ଦୁଝର ଜେଲରେ ବିଚାରାଧୀନ କଏଦୀର ମୃତ୍ୟୁ। ହୃଦଘାତରେ କଏଦୀ ଟୁରି ମୁଣ୍ଡାଙ୍କ ମୃତ୍ୟୁ ସନ୍ଦେହ। ଗତ 2018 ମେରୁ ପୋକ୍ସୋ 8ରେ ଗିରଫ ହୋଇଥି ଜେଲରେ ଥିଲେ। ସମ୍ବଲପୁର କ୍ଷେତରାଜପୁରରୁ 4 ଆନ୍ତରାଜ୍ୟ ଏଟିଏମ୍ ଲୁଟେରା ଗିରଫ। 50 ଲକ୍ଷ ଟଙ୍କା, 30 ATM card, cloning machine, laptop ଜବତ। ଗିରଫଙ୍କ ମଧ୍ୟରେ ଅଛନ୍ତି 2 ବିହାରୀ ଲୁଟେରା। ଦେବଗଡ଼ ଜିଲ୍ଲାରେ ହାତୀ ଆତଙ୍କ। ଧାନ କ୍ଷେତ ଘରଦ୍ୱାର ନଷ୍ଟ କରୁଛନ୍ତି ହାତୀପଲ। ସେପଟେ ଗଞ୍ଜାମ ଦିଗପହଣ୍ଡି ବନାଞ୍ଚଳରେ 12 ଟିକିଆ ହାତୀପଲଙ୍କ ଉପଦ୍ରବ। ଏବଂ ସୁବର୍ଣ୍ଣପୁରରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ଅଭିଯାନ। ଉଦ୍ଘାଟନ ପରେ ମଧ୍ୟ କାମରେ ଆସୁନି ଗୋଷ୍ଠୀ ପାଇଖାନା। ପୌର ପରିଷଦର ଅବହେଳା ଯୋଗୁଁ ଶୌଚାଳୟରେ ଝୁଲୁଛି ତାଲା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବହୁ ଚର୍ଚ୍ଚିତ ସୂଚନା ଅଧିକାର କର୍ମୀ ହତ୍ୟା ଘଟଣାର ତଦନ୍ତ ପାଇଁ ଆଜି ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜିଙ୍କ ବାଲିଗୁଡ଼ା ଗସ୍ତ। ଡିଆଇଜି ସତ୍ୟବ୍ରତ ଭୋଇ ଆଜି ହତ୍ୟାକାଣ୍ଡକୁ ନେଇ କନ୍ଧମାଳ ଏସ୍ପି, ଏସ୍ଡିପି ଏବଂ ଆଇଏସ୍ସିଙ୍କ ସହ ଆଲୋଚନା କରିଥିଲେ। ହତ୍ୟାକାଣ୍ଡକୁ 10 ଦିନ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ପୋଲିସକୁ କୌଣସି ସୁରାକ ମିଳିପାରିନାହିଁ। ତେବେ ମାମଲାକୁ ଗୁରୁତର ସହ ନିଆଯିବ ଏବଂ ଖୁବ୍ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଡିଆଇଜି ସୂଚନା ଦେଇଛନ୍ତି।
ଅଲମୋଷ୍ଟ ବ୍ଲାଇଣ୍ଡ କେସ୍, ଆଉ ତାର ଅଳ୍ପ କିଛି ଆମ ପାଖରେ ସୁରାକ ଅଛି, ତାକୁ ବେସ୍ କରିକି ଇନଭେଷ୍ଟିଗେସନ ଚାଲିଛି। ଏସ୍ପି, ଏସ୍ଡିପିଓ, ଅନ୍ୟାନ୍ୟ ଅଫିସର ବି ବିଭିନ୍ନ ଟିମ୍ କରିକି ବର୍ତ୍ତମାନ ତଦନ୍ତ ଚଳାଇଛନ୍ତି। ହୋପଫୁଲି ବହୁତ ଶୀଘ୍ର ଡିଟେକ୍ଟ ହେବ, but yes, it may take some time, କାରଣ ବହୁତ ଡିଫିକଲ୍ଟ ଆଉ ବ୍ଲାଇଣ୍ଡ କେସ୍ଟା। ତ ହୋପଫୁଲି ଆମେ ବହୁତ ଶୀଘ୍ର କ୍ରାକ୍ କରିବୁ କେସ୍ଟାକୁ। କୌଣସି ସିଙ୍ଗଲ ଗୋଟେ କଜ୍କୁ ନେଇକରି ଇନଭେଷ୍ଟିଗେସନ କରୁନୁ, ପୁରା ଓପନ୍ ଅଛି ଇନଭେଷ୍ଟିଗେସନ। ସବୁ ପ୍ରକାର ଆଙ୍ଗଲକୁ ଆମେ ଦେଖୁଛୁ, ପୂର୍ବ ଶତ୍ରୁତା ଦେଖୁଛୁ, ସୁପାରି କିଲିଂକୁ ଦେଖୁଛୁ, ଅନ୍ୟାନ୍ୟ ତାଙ୍କର ଯଦି କ'ଣ କିଛି କାହା ସହିତ ଡିସ୍ପ୍ୟୁଟ୍ ଅଛି ସେଟାକୁ ବି ଆମେ ଅନୁସନ୍ଧାନ କରୁଛୁ। ବର୍ତ୍ତମାନ ଓପନ୍ ଅଛି ଆମ ଇନଭେଷ୍ଟିଗେସନଟା।
କେନ୍ଦୁଝର ଜେଲରେ ବିଚାରାଧୀନ କଏଦୀର ମୃତ୍ୟୁ ହୋଇଛି। ଗତ 2018 ମେ 5ରେ ପୋକ୍ସୋ 8ରେ ଗିରଫ ହୋଇ କେନ୍ଦୁଝର ଜେଲରେ ରହିଥିଲା ଟୁରି ମୁଣ୍ଡା। ଗତକାଲି ସେହି ଜେଲରେ ପୋକ୍ସୋ ମାମଲାର ଗିରଫ ହୋଇ ରହିଥିବା ସୁନୀଲ ନାୟକଙ୍କୁ କେନ୍ଦୁଝର ପୋକ୍ସୋ ସ୍ୱତନ୍ତ୍ର କୋର୍ଟ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ଏ ଘଟଣା ଶୁଣିବା ପରେ ହୃଦଘାତରେ ଟୁରିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସକାଳେ ଟୁରି ଖାଇବା ବେଳେ ହଠାତ୍ ଟଳି ପଡ଼ିଥିଲା। ଜେଲରେ ଥିବା ଡାକ୍ତର ଦେଖିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ପୋକ୍ସୋ କେସ୍ରେ ଥିଲେ, ତାଙ୍କ ନାଁ ହେଲା ଟୁରି ମୁଣ୍ଡା। ସେ ପ୍ରାୟ 10:50 ବେଳକୁ ତା ଖାଦ୍ୟ ଗ୍ରହଣ କରିବା ପାଇଁ, ଖାଦ୍ୟ ଗ୍ରହଣ କରି ଖାଦ୍ୟକୁ ଖାଇବା ପାଇଁ ରୁମ୍କୁ ନେଲେ। ରୁମ୍କୁ ନେଇକି ଜଷ୍ଟ ତାକୁ ରଖିଲେ, ଘୋଡ଼େଇକି ରଖିଲା। ରଖି ପରେ ପରେ ସେଠି ସେ ମାନେ ବସିଲା ଅବସ୍ଥାରେ ଢଳି ପଡ଼ିଲେ। ତାକୁ ଆମର ଯିଏ ଅଛନ୍ତି ଜେଲ୍ ମେଡ଼ିକାଲ ଅଫିସର ତାକୁ ତୁରନ୍ତ ଦେଖିଲେ ଏବଂ 11ଟା ବେଳକୁ ତାକୁ ବାହାରକୁ ରେଫର କରିଦେଲେ। ଆମେ ତାକୁ ନେଇଗଲୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ଆଉ ସେଠି ତାକୁ 11:25ରେ ଡକ୍ଟର ଡେଥ୍ ଡିକ୍ଲେୟାର କରିଛନ୍ତି। ମୋଷ୍ଟ ପ୍ରୋବାବଲି ସେ ହାର୍ଟ ଆଟାକ୍ ହେଇପାରିଥାଏ। ସେ ତ ସୁସ୍ଥ ସବଳ ଥିଲା, ଏମିତି ତାର କିଛି ପ୍ରୋବ୍ଲେମ୍ ନଥିଲା। ଏଇସବୁ ତାର ନିତ୍ୟକର୍ମ ସବୁ କରିଛି।
ସମ୍ବଲପୁର ପୋଲିସ ଦ୍ୱାରା କ୍ଷେତରାଜପୁର ଥାନା ଅଞ୍ଚଳରୁ 4 ଜଣ ଆନ୍ତରାଜ୍ୟ ଏଟିଏମ୍ ଲୁଟେରାକୁ ଗିରଫ କରାଯାଇଛି। ଗିରଫ ଲୁଟେରାମାନଙ୍କ ନିକଟରୁ 5 ଲକ୍ଷ ଟଙ୍କା, 30ଟି ATM card, cloning machine, laptop ଆଦିକୁ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କ ମଧ୍ୟରେ 2 ଜଣ ବିହାର ଗୟା ଜିଲ୍ଲାର ହୋଇଥିବା ବେଳେ 2 ଜଣ ସମ୍ବଲପୁରର ବୋଲି ଜଣାପଡ଼ିଛି। ଲୁଟେରାମାନେ ଏଟିଏମ୍ ଭିତରେ ପଶି ଜମାକାରୀମାନଙ୍କ ଏଟିଏମ୍ ପାସୱାର୍ଡ କ୍ଲୋନିଂ କରି ଟଙ୍କା ଲୁଟ୍ କରୁଥିଲେ। ଏନେଇ ସମ୍ବଲପୁର ପୋଲିସ ତଦନ୍ତ ଚଳାଇଥିବା ବେଳେ ଆଜି ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
इंटरस्टेट गैंग ଧରା ହେଇଛି। ଆ ଭିତରେ ଦୁଇ ଜଣ ବିହାରରେ ଅଛନ୍ତି। ମାଷ୍ଟର ମାଇଣ୍ଡ जो ଅଛି ସେ ଆବସ୍କଣ୍ଡ କରି ଯାଇଛି। ତାକୁ ଧରିବା ପାଇଁ ତିନିଟା ଟିମ୍ର ଗଠନ ହେଇଛି और ଅଲଗା ଅଲଗା ଜାଗାରେ ଚଢ଼ାଉ ଚାଲିଛି। ଏମାନେ ଏଟିଏମ୍ କୁ ସ୍କିମର ମସିନ୍ ୟୁଜ୍ करके କ୍ଲୋନ୍ ତାରା ଏଟିଏମ୍ रा करके और ପିନ୍ ନମ୍ବର ନୋଟିସ୍ करके ଟଙ୍କା ୱିଡ୍ର କରୁଥିଲୁ। ଆମେ ମୋର୍ ଦେନ୍ 1.5 ଲାକ୍ସ ଟଙ୍କା ସିଜ୍ କରୁଛୁ। ପାଖାପାଖି 30 କ୍ଲୋନ୍ଡ ଏଟିଏମ୍ କାର୍ଡ଼ ଆମେ ସିଜ୍ କରୁଛୁ। ତା ସାଙ୍ଗରେ ସ୍କିମର ମେସିନ୍, ଲ୍ୟାପଟପ୍ और ଅନ୍ୟ ଗୁଡ଼ା ସଫ୍ଟୱେର୍ ଅଛି। और ଆମେ ରିକ୍ୱେଷ୍ଟ କରୁଛୁ ପବ୍ଲିକକୁ କି ସେମାନେ ଆଲର୍ଟ ରହିବେ। ଆମର ସାଇଡ଼ରୁ ଏବେ ଆୱେରନେସ୍ ଅଭିଯାନ ଆଗକୁ ବି ଚାଲିଛି। ଏବେ ଟିକେ ଆମେ ଇଣ୍ଟେନ୍ସିଫାଇ କରିବୁ କି କେମିତି ଆମେ ସାଇବର କ୍ରାଇମ୍କୁ ପ୍ରିଭେଣ୍ଟ କରିବା। ତା ପାଇଁ ଆମେ ପବ୍ଲିକକୁ ବହୁତ ଥର କହା ହେଇଛି, ଆଉ ଥରେ ଆମେ ଅନୁରୋଧ କରୁଛୁ କି କାହାକୁ ବି OTP ଦେବେ ନାହିଁ और ଯେତେବେଳେ ପିନ୍ ଏଟିଏମ୍ରେ ସେମାନେ ଇନପୁଟ୍ କରିବେ, ସେତେବେଳେ କାହାକୁ ପାଖରେ ଅଗର କିଏ ଅଛି ତ ସେ ଏନ୍ସିଓର କରିବେ କି ସେ ତାର ପିନ୍ ଜାଣିପାରିବେ ନାହିଁ।
ଝାରସୁଗୁଡ଼ା ସମ୍ବଲପୁର ଜିଲ୍ଲାରେ ହେବାକୁ ଥିବା ଏନ୍ଏଲ୍ସି ପାୱାର ପ୍ଲାଣ୍ଟ ଓ କୋଇଲା ଖଣି ପାଇଁ ବ୍ୟାପକ ଗଛ କଟା ଜାରି ରହିଛି, ଯାହାକୁ ସମ୍ବଲପୁର ଜିଲ୍ଲାର ଖିଣ୍ଡା ପଞ୍ଚାୟତ ସମେତ ଝାରସୁଗୁଡ଼ା ଜିଲ୍ଲାର ପତ୍ରାପାଲି, ମଲଦା, ହିର୍ମା ସମେତ ଶ୍ରୀପୁରା ପଞ୍ଚାୟତର ଲୋକେ ତୀବ୍ର ବିରୋଧ କରି ଆସୁଛନ୍ତି। ଗତ ସପ୍ତାହକ ମଧ୍ୟରେ ଖିଣ୍ଡା ଓ ପତ୍ରାପାଲି ଅଞ୍ଚଳରେ ପ୍ରାୟ 20,000ରୁ ଅଧିକ ଗଛ କଟା ହୋଇସାରିଲାଣି। ଆଗକୁ ଆହୁରି ଲକ୍ଷାଧିକ ଗଛ କାଟିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ଏଭଳି ସ୍ଥିତିରେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ପାଇଁ ସ୍ଥାନୀୟ ଲୋକେ ସଜବାଜ ହେଲେଣି। ଏନେଇ ଲୋକମୁକ୍ତି ସଂଗଠନ ନେତୃତ୍ୱରେ ହଜାର ହଜାର ଲୋକେ ପତ୍ରାପାଲିଠାରେ ଏକତ୍ରିତ ହୋଇ ଏକ ବୈଠକ କରିଥିଲେ। ବୈଠକରେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ସାମିଲ ହୋଇ ଆଦିବାସୀମାନଙ୍କ ଜଙ୍ଗଲ ଅଧିକାର ଆଇନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ଏଠି ଜଙ୍ଗଲକୁ କଟାଯାଉଛି। ତେଣୁ ସେ ଜଙ୍ଗଲ କାଟିବାଟାକୁ ପ୍ରଥମେ ସରକାର ବନ୍ଦ କରିବା କଥା ଓ ଯେଉଁମାନେ ହୀରାକୁଦ ବିସ୍ଥାପିତ ଅଛନ୍ତି, ଭୂମିହୀନ ଅଛନ୍ତି, ଜଙ୍ଗଲ ଜମିରେ ଅଧିକାର କରି ରହୁଛନ୍ତି, ତାଙ୍କୁ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଓ ଅନ୍ୟାନ୍ୟ ଯେଉଁ ନୀତି ଅଛି ସେ ଅନୁଯାୟୀ ତାଙ୍କୁ ଥଇଥାନ କରାଯାଉ ଆଉ କମ୍ପାନୀକୁ ବର୍ତ୍ତମାନ ବନ୍ଦ କରାଯାଉ।
ତୁରନ୍ତ ଗଛ କଟା ବନ୍ଦ କରିବେ। ଆଉ ଗଛ କଟା ବନ୍ଦ ନହେଲେ ସତ୍ୟାଗ୍ରହ ହେବ। ଏଇଠି ଲୋକେ ନିଷ୍ପତ୍ତି ନେବେ ବି, ଲୋକଙ୍କ ସହିତ ଆମେ ରହିବୁ। ସେମାନେ ଜେଲ୍ ଗଲେ ବି ଲୋକେ ସାରା ଦେଶ ଏଇ ବର୍ତ୍ତମାନ ତଲାବିରା ଜଙ୍ଗଲକୁ ରକ୍ଷା କରିବା ପାଇଁ ଚାରିଆଡ଼େ ଆସିଲାଣି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଯାଉଛି। ତେଣୁ ଆମେ ଚାହୁଁଛୁ ଯେ ଜଙ୍ଗଲକୁ ରକ୍ଷା କର, ପରିବେଶକୁ ରକ୍ଷା କର ଏବଂ ଜଳବାୟୁ ପରିବର୍ତ୍ତନକୁ ମଧ୍ୟ ଅଟକାଅ।
ଦେବଗଡ଼ ଜିଲ୍ଲାରେ ହାତୀ ଆତଙ୍କ। ଗତ 2 ଦିନ ଧରି ପ୍ରାୟ 35ରୁ 40ଟି ହାତୀପଲ ସହରଠାରୁ 6 କିଲୋମିଟର ଦୂରରେ ଥିବା ବ୍ରଜମୋହନପୁର, ବଣିଆ କିଲିଣ୍ଡା, ସିଂହବଲାଣୀ, କଳାମାଟି ଆଦି ଗାଁରେ ବ୍ୟାପକ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗୁଥିବା ଅଭିଯୋଗ ହୋଇଛି। ସେପଟେ ହାତୀମାନଙ୍କୁ ଜଙ୍ଗଲ ମଧ୍ୟକୁ ଘୋଡ଼ାଇବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଥିବା କହିଛନ୍ତି ଡିଏଫ୍ଓ। ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାତୀ ଆତଙ୍କ। ଗତ 2 ଦିନ ଧରି ପ୍ରାୟ 35ରୁ 40ଟି ହାତୀପଲ ସହରଠାରୁ 6 କିଲୋମିଟର ଦୂରରେ ଥିବା ବ୍ରଜମୋହନପୁର, ବଣିଆ କିଲିଣ୍ଡା, ସିଂହବଲାଣୀ, କଳାମାଟି ଆଦି ଗାଁରେ ବ୍ୟାପକ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗୁଥିବା ଅଭିଯୋଗ ହୋଇଛି। ହାତୀପଲ ବ୍ରଜମୋହନପୁରର ନାରାୟଣ ଚନ୍ଦ୍ର ଦେବଙ୍କ 3 ଏକର ଜମିର ଧାନ ଫସଲକୁ ଦଳି ଚକଟି ନଷ୍ଟ କରିଛନ୍ତି। ସେହିଭଳି ନିତ୍ୟାନନ୍ଦ ମାଝୀଙ୍କ ଏକ ପାୱାର ଟିଲର, ବଣିଆ କିଲିଣ୍ଡାର ସୁଦର୍ଶନ ମୁଣ୍ଡା ଓ ସିଂହ ବଲାଣୀର ବୃନ୍ଦାନନ୍ଦ ମୁଣ୍ଡାଙ୍କ ଘର ଭାଙ୍ଗିବା ସହ ଘରେ ଥିବା ଧାନ ଓ ଗହମ ନଷ୍ଟ କରିଛନ୍ତି ହାତୀପଲ।
ଧାନ ଏଠି ଆଜ୍ଞା ରଖିଥିଲୁ କାଟିକିରି, 35-40 ଘର ହାତୀ ଆସିକିରି ସବୁ ଧାନ ନଷ୍ଟ କରି ଖାଇଦେଲେ। ଆଉ ଆମେ ତ ଏଇଟାରେ ବଞ୍ଚୁଛୁ, ତେଣୁକି ସରକାରୀ ସାହାଯ୍ୟ କିଛି ମିଳିଲେ ଆମେ ଟିକେ ଉପକୃତ ହେଇପାରୁଛୁ।
ଚଳିତ ବର୍ଷ ଚାଷ ଆରମ୍ଭରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଅମଳ ସମୟରେ ହାତୀ ଉପଦ୍ରବ ଯୋଗୁଁ ଚାଷୀକୂଳ ହତାଶ ହୋଇପଡ଼ିଛି। ସେପଟେ ଦେବଗଡ଼ ବନ ବିଭାଗ ପକ୍ଷରୁ ହାତୀମାନଙ୍କୁ ଜଙ୍ଗଲ ମଧ୍ୟକୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରହିଛି। ଯେଉଁ ଚାଷୀମାନଙ୍କ ଫସଲ ନଷ୍ଟ ହୋଇଛି ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଡିଏଫ୍ଓ ପ୍ରତିଶ୍ରୁତି ଦେଇଛନ୍ତି।
ମେଜର ଆମ ଫସଲ ନଷ୍ଟ ହାତୀ ଏବଂ ବାରହା ଦ୍ୱାରା ହେଉଛି, ତ ତା ପାଇଁକି ଆମର ଗଭର୍ଣ୍ଣମେଣ୍ଟ ତରଫରୁ କମ୍ପାସନେଟ୍ ଗ୍ରାଣ୍ଟ ଦିଆଯାଉଛି ବୋଥ୍ ହାତୀ ଏବଂ ବାରହା ପାଇଁକି। ଯେଉଁମାନଙ୍କର ଆପ୍ଲିକେସନ୍ ଆମ ପାଖରେ ରିସିଭ୍ ହେଉଛି, ଇମିଡ଼ିଏଟଲି ଆମେ ତାକୁ ସାଙ୍କସନ୍ କରେଇକି ଆଜ୍ ପର୍ ଆମର ଆଭେଲେବିଲିଟି ଅଫ୍ ଫଣ୍ଡସ୍ ଆମେ ତାକୁ ଡିସବର୍ସ କରାଉଛୁ ଇମିଡ଼ିଏଟଲି। ତାପରେ ଆମର ସ୍କ୍ୱାଡ଼ ସବୁ ରହିଛନ୍ତି, ଯେଉଁମାନେ କି ଏଲିଫ୍ୟାଣ୍ଟ ଡ୍ରାଇଭ୍ ପାଇଁକି ପ୍ରତ୍ୟେକ ଦିନରେ ଅବଜର୍ଭ କରୁଛନ୍ତି ଏବଂ ରାତିରେ ଯାଇକି ତାକୁ ଡ୍ରାଇଭ୍ ଆଉଟ୍ କରୁଛନ୍ତି।
ତେବେ କେବେ ଗ୍ରାମବାସୀ ହାତୀ ଉପଦ୍ରବରୁ ରକ୍ଷା ପାଇବେ ତାହାକୁ ଅପେକ୍ଷା। ଦେବଗଡ଼ର ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, MBC news. ସେପଟେ ଦିଗପହଣ୍ଡି ବନାଞ୍ଚଳରେ ମଧ୍ୟ ହାତୀ ଉପଦ୍ରବ। ବାରଟେକିଆ ହାତୀପଲ ମିଳନ ପାଣିଗ୍ରାହୀ ଓ ମଧୁସୂଦନ ପାଣିଗ୍ରାହୀଙ୍କ 15 ଭରଣ ଅମଳ ଧାନ ଫସଲକୁ ନଷ୍ଟ କରିଛନ୍ତି। ଏହି ହାତୀପଲରେ 4ଟି ଶିଶୁ ଶାବକ ସହ 8ଟି ବଡ଼ ହାତୀ ଥିବା ଜଣାପଡ଼ିଛି। ତେବେ ଗତ ଏକ ସପ୍ତାହରୁ ଅଧିକ ଦିନ ହେଲାଣି ଏହି ହାତୀପଲ ସେଣ୍ଟ୍ରାଲ ନର୍ସରୀରେ ଡେରା ପକାଇଥିବା ଜଣାପଡ଼ିଛି। ସେପଟେ ହାତୀ ଉପଦ୍ରବରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କ୍ଷୟକ୍ଷତି ଆକଳନ କରାଯାଇ ନାହିଁ କି ଚାଷୀଙ୍କୁ କ୍ଷତିପୂରଣ ମଧ୍ୟ ମିଳିନାହିଁ। ଏଭଳି ସ୍ଥିତିରେ ହାତୀ ଘୋଡ଼ାଇବାରେ ବନ ବିଭାଗର ନିଷ୍କ୍ରିୟତା ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଧାନ ଏଠି ଆଜ୍ଞା ରଖିଥିଲୁ କାଟିକିରି, 35-40 ଘର ହାତୀ ଆସିକିରି ସବୁ ଧାନ ନଷ୍ଟ କରି ଖାଇଦେଲେ। ତ ଏଇଟାରେ ବଞ୍ଚୁଛୁ, ତେଣୁକି ସରକାରୀ ସାହାଯ୍ୟ କିଛି ମିଳିଲେ ଆମେ ଟିକେ ଉପକୃତ ହେଇପାରୁଛୁ।
ଏବେ ମେଜର ଆମ ଫସଲ ନଷ୍ଟ ହାତୀ ଏବଂ ବାରହା ଦ୍ୱାରା ହେଉଛି, ତ ତା ପାଇଁକି ଆମର ଗଭର୍ଣ୍ଣମେଣ୍ଟ ତରଫରୁ କମ୍ପାସନେଟ୍ ଗ୍ରାଣ୍ଟ ଦିଆଯାଉଛି ବୋଥ୍ ହାତୀ ଏବଂ ବାରହା ପାଇଁକି। ଯେଉଁମାନଙ୍କର ଆପ୍ଲିକେସନ୍ ଆମ ପାଖରେ ରିସିଭ୍ ହେଉଛି, ଇମିଡ଼ିଏଟଲି ଆମେ ତାକୁ ସାଙ୍କସନ୍ କରେଇକି ଆଜ୍ ପର୍ ଆମର ଆଭେଲେବିଲିଟି ଅଫ୍ ଫଣ୍ଡସ୍ ଆମେ ତାକୁ ଡିସବର୍ସ କରାଉଛୁ ଇମିଡ଼ିଏଟଲି। ତାପରେ ଆମର ସ୍କ୍ୱାଡ଼ ସବୁ ରହିଛନ୍ତି, ଯେଉଁମାନେ କି ଏଲିଫାଣ୍ଟ ଡ୍ରାଇଭ୍ ପାଇଁକି ପ୍ରତ୍ୟେକ ଦିନରେ ଅବଜର୍ଭ କରୁଛନ୍ତି ଏବଂ ରାତିରେ ଯାଇକି ତାକୁ ଡ୍ରାଇଭ୍ ଆଉଟ୍ କରୁଛନ୍ତି।
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ବଣିଆ ଗାଁରେ ଅଭାବନୀୟ ଘଟଣା। ଧାନକଟା ମେସିନ୍ ଚଢ଼ିଯିବାରୁ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତ ଚାଷୀ ଜଣକ ହେଲେ ବଣିଆ ଗ୍ରାମର କୈଳାସ ସ୍ୱାଇଁ। ଆଜି ସକାଳେ କୈଳାସ ନିଜ ବିଲରେ ମେସିନ୍ ଲଗାଇ ଧାନ କାଟୁଥିବା ବେଳେ ଅସାବଧାନତା ହେତୁ ମେସିନ୍ଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ କୈଳାସ ଗୁରୁତର ହୋଇଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 57 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧାରୁ ନୟାଗଡ଼ ରାସ୍ତାରେ ଯିବାବେଳେ ଶୋଇଥିବା ଲୋକ ବି ଉଠିପଡ଼େ, କାରଣ ରାସ୍ତାରେ ପଡ଼େ ରାଜସୁନାଖଳା ଆଉ ସାରୁଆ ବଜାର। ଏହି ବଜାର ଶୁଖୁଆ ପାଇଁ ରହିଛି ପ୍ରସିଦ୍ଧ। ବଜାର ପାଖେଇ ଆସିଲେ ନାକରେ ବାଜେ ଶୁଖୁଆ ବାସ୍ନା। ଶୀତ ଦିନରେ ଖରାରେ ବସି ପଖାଳ ସାଙ୍ଗକୁ ଶୁଖୁଆ ଖାଇବାକୁ ଲୋକଙ୍କ ମନେ ପଡ଼ିଥାଏ।
ଶୁଖୁଆ ପାଇଁ ପରିଚିତ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ଓ ସାରୁଆ ବଜାର। ଏଠାରେ ରହିଛି 200ରୁ ଅଧିକ ଶୁଖୁଆ ଦୋକାନ। ସେଥିପାଇଁ ଏଠାରେ ସବୁବେଳେ ଲାଗିଥାଏ ଗହଳି। ଏଠାରେ ମିଳେ ବିଭିନ୍ନ ଭେରାଇଟିର ଶୁଖୁଆ। ଗ୍ରାହକଙ୍କ ମନ ମୁତାବକ ରେଟ୍ରେ ମିଳେ ଶୁଖୁଆ। ତେଣୁ ଏହି ବଜାରକୁ ପସନ୍ଦ କରନ୍ତି ଲୋକେ।
କିନ୍ତୁ ଏଭଳି ଶୁଖୁଆ କେଉଁଠି ମିଳୁନି, ଏ ରେଟ୍ରେ ମିଳୁନି। ଏବଂ ଏଇ ଯେଉଁ ଇମାନଦାରୀ ଦୋକାନୀମାନଙ୍କର ଅଛି, ଏମାନେ ବି ଭଲ ଶୁଖୁଆ ଆଣନ୍ତି, ଠିକ୍ ରେଟ୍ରେ ଦିଅନ୍ତି। ଆମେ ବର୍ଷର 12 ମାସ ଏଠି ଶୁଖୁଆ କିଣୁ।
ଶୁଖୁଆ ତ ସଦାବେଳେ ଦରକାର, କିନ୍ତୁ ଏଇ 12 ମାସ ଯାକରେ ଶୁଖୁଆ ଏଇ ସୁନାଖଳାରେ ମିଳୁଛି ବୋଲି ଆମେ ଶୁଣିବାକୁ ପାଇଲୁ। ତେଣୁ ଆମେ ବାଟରେ ଯାଉଥିଲୁ ତ ଓହ୍ଲାଇକି ଶୁଖୁଆ ନେଉଛୁ। ତାପରେ ପଖାଳରେ ତ ଶୁଖୁଆ ଖାଇବାକୁ ଭାରି ଭଲ ଲାଗେ।
ସବୁବେଳେ ଏଠାରେ ତଟକା ଆଉ ବିଭିନ୍ନ ଭେରାଇଟିର ଶୁଖୁଆ ରହୁଥିବାରୁ ବସ୍ରେ ଯାଉଥିବା ଯାତ୍ରୀମାନେ ଏଠାରେ ରହି ଏହାକୁ କିଣି ନେଇଥାନ୍ତି। ଅନ୍ୟ ଦିନ ଅପେକ୍ଷା ଶୀତଦିନରେ ବହୁ ଭେରାଇଟିର ଶୁଖୁଆ ଏଠାରେ ଦେଖିବାକୁ ମିଳିଥାଏ, ଯେପରିକି ଇଲିସି, ଖଇଙ୍ଗା, ଇଲିସି ମଞ୍ଜା, ପଥରମୁଣ୍ଡି, କାଉଆ, ବୋରାଗ, ଲାଞ୍ଜି, ଖାରିପାଣିଆ, କୋକଲି, ଚିଙ୍ଗୁଡ଼ି, ଚାନ୍ଦି, କଦଳୀ ମଞ୍ଜ ଆଦି 70ରୁ 80 ପ୍ରକାରର ଶୁଖୁଆ ବଜାରରେ ମିଳିଥାଏ।
ଶୀତଦିନ ହେଲେ ବିଭିନ୍ନ ପ୍ରକାର ଶୁଖୁଆ ମିଳେ ଏବଂ ବର୍ଷକ 12 ମାସ ଯାକ ଏଠୁ ଶୁଖୁଆ ମଧ୍ୟ ମିଳେ। କିନ୍ତୁ ଶୀତ ଦିନେ ବହୁ ପ୍ରକାର ଭେରାଇଟିର ଶୁଖୁଆ ମିଳେ। ସୁନାଖଳାରେ ପୁରା ଚିପ୍ ରେଟ୍ରେ ଶୁଖୁଆ ମିଳେ। କାଉଆ, କୋକଲି, ଖାରପାଣିଆ, ଚାନ୍ଦି, ପଥରମୁଣ୍ଡି, ବୋରଗ, ଖଅଙ୍ଗା, ଇଲିଶି।
ଖରାଦିନ ଅପେକ୍ଷା ଏ ଦିନରେ ଅଧିକା ଶୁଖୁଆ ଭେରାଇଟି ମିଳିବ। ବ୍ୟବସାୟ ବି ଯାହା ବି ହେଉଛି, ଆଉ ବେପାରୀମାନେ ଆସିକି ନେଉଛନ୍ତି ଶୁଖୁଆ। ତାପରେ ବାହାର ବେପାରୀ ଆଉ ଲୋକାଲ ବେପାରୀ ବି ନେଉଛନ୍ତି। ଆଉ ଶୁଖୁଆର ଭେରାଇଟି ଯାହା ଆସୁଛି, କିନ୍ତୁ ବର୍ତ୍ତମାନକୁ ଏ ବର୍ଷ ପ୍ରକାର ପାଣିପାଗକୁ ଅଧିକାଂଶ ଶୁଖୁଆ ବି ବହୁତ ଭେରାଇଟି ଆସିପାରୁନି, କାରଣ ପାଗ ଖରାପ ରହୁଛି, କୁହୁଡ଼ା ରହିବା ଯୋଗେ ଅଧିକା ପ୍ରକାର ଭେରାଇଟି ଆସିପାରୁନି।
ବଜାର ପାଖେଇ ଆସିଲେ ନାକରେ ବାଜେ ଶୁଖୁଆ ବାସ୍ନା। ଶୀତଦିନେ ଖରାରେ ବସି ପଖାଳ ସାଙ୍ଗକୁ ଶୁଖୁଆ ଖାଇବା ମଜା ଲୋକଙ୍କ ମନେ ପଡ଼େ। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.
ସୁବର୍ଣ୍ଣପୁରରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ଅଭିଯାନ। ଗତବର୍ଷ ସହରକୁ ବାହ୍ୟ ମଳମୂତ୍ର ମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଥିଲା ଜିଲ୍ଲା ପ୍ରଶାସନ। ସହରବାସୀଙ୍କ ପାଇଁ 2-3ଟି ସ୍ଥାନରେ ଗୋଷ୍ଠୀ ପାଇଖାନା ତିଆରି ହୋଇଛି। ହେଲେ ପୌର ପରିଷଦର ଅବହେଳା ଯୋଗୁଁ ଏସବୁ ଶୌଚାଳୟ ଅବହେଳିତ ହୋଇ ପଡ଼ି ରହିଛି, ଯାହାକି ଲୋକଙ୍କ ବ୍ୟବହାରରେ ଆସୁନଥିବା ଅଭିଯୋଗ ହୋଇଛି।
ସୁବର୍ଣ୍ଣପୁର ସହରକୁ ବାହ୍ୟ ମଳମୁକ୍ତ ସହର ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସହରବାସୀଙ୍କ ବ୍ୟବହାର ପାଇଁ ଆମ୍ବେଦକର ଛକ, ବଡ଼ପଡ଼ା ଆଦି ସ୍ଥାନରେ ତିଆରି ହୋଇଛି ଗୋଷ୍ଠୀ ପାଇଖାନା। ଗୋଟିଏ ପରେ ଗୋଟିଏ ଶୌଚାଳୟ ନିର୍ମାଣ ପାଇଁ 15ରୁ 20 ଲକ୍ଷ ଟଙ୍କା ବ୍ୟୟ ମଧ୍ୟ କରାଯାଇଛି। ହେଲେ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ଆଜିଯାଏଁ ଲୋକଙ୍କ କାମରେ ଆସୁନି। ବାହାରକୁ ଚକାଚକ ଦେଖାଯାଉଥିବା ଏହି ଶୌଚାଳୟକୁ ଏଯାଏଁ ଜଳଯୋଗାଣ ଓ ବିଜୁଳି ସଂଯୋଗ ହୋଇନାହିଁ। ଉଦ୍ଘାଟନ ପରଠୁ ତାଲା ଝୁଲିଛି।
ସୋନପୁର ଜିଲ୍ଲାରେ ସ୍ୱଚ୍ଛ ଭାରତ ମିଶନ ପୁରା ଫେଲ୍, ପୁରା ବାଟବଣା ହେଇକିରି ପଡ଼ିଛେ। ଯଦି ଆପଣ ଦେଖିବେ ସୋନପୁର ଆପଣ ମ୍ୟୁନିସିପାଲିଟିରେ କୌଣସି ଟ୍ରାଫିକ୍ ଜାଗାରେ, କୌଣସି ବସ୍ଷ୍ଟପ୍ ଜାଗାରେ ମାନେ କୌଣସି ମହିଳାମାନେ ଶୌଚାଳୟ ବି ନାନ ମହିଳାମାନେ ଯିବାର ଲାଗି।
ଖାଲି ସେତିକି ନୁହେଁ, ସ୍ୱଚ୍ଛ ଭାରତ ଅଭିଯାନକୁ ନେଇ ବର୍ଷ ତମାମ ପୌର ପରିଷଦ ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ ଚାଲୁଛି। ହେଲେ ଏଥିପ୍ରତି ପୌର ପରିଷଦର ନିଘା ନଥିବା ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ଏପରିକି ସହରରେ ଜନଗହଳିପୂର୍ଣ୍ଣ ବସ୍ଷ୍ଟାଣ୍ଡ, ବ୍ଲକ ଛକ, କଚେରୀ ଛକ ପ୍ରଭୃତି ସ୍ଥାନରେ ଯାତ୍ରୀଙ୍କ ପାଇଁ ତିଆରି ହୋଇନି ସାଧାରଣ ପାଇଖାନା। ସେପଟେ ଲୋକଙ୍କ ପାଇଁ ତିଆରି ହୋଇଥିବା ଶୌଚାଳୟକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ।
ମହିଳାମାନେ ଟଏଲେଟ୍ ନାଇଁ ଯାଇକରି ଯେନ୍ ଅସୁବିଧା ପାଉଛନ୍, ସେଟା ନାହିଁ ନଥିବା ଆମେ ନିବେଦନ କରୁଛୁ ମ୍ୟୁନିସିପାଲିଟିକି ଯେ ଟଏଲେଟ୍ କରବାର ଆଗରୁ 10 ଥର ବିଚାର କରୁନ୍ ଏବଂ ଯେନ୍ ଜାଗାରେ ଟଏଲେଟ୍ ହେବାର କଥା କରୁନ୍, ଆର୍ ନିହାତି ଭାବେ ବସଷ୍ଟାଣ୍ଡରେ ଟଏଲେଟ୍ର ଆବଶ୍ୟକତା ଯଦି କରି ଅତି ଜଲ୍ଦି କରୁନ୍।
ଯେଉଁ ପବ୍ଲିକ୍ ଟଏଲେଟ୍ ଅଛି ଅମ୍ବେଦକର ଛକରେ, ସେଇଟା ମେଣ୍ଟେନାନ୍ସ ପାଇଁ ଆମେ କୋଟେସନ୍ କରିଛୁ ଆଉ ସେ କୋଟେସନ୍ ଅଲରେଡ଼ି ଫାଇନାଲ୍ ହେଇସାରିଛି। ଆଉ ଆମେ ତାଙ୍କୁ ଅର୍ଡ଼ର ଦେଲେ ସେ ଜାନୁଆରୀ ଫାର୍ଷ୍ଟ ୱିକ୍ରୁ ସେ ତା'ର ମେଣ୍ଟେନାନ୍ସ ଷ୍ଟାର୍ଟ କରିବ।
ସ୍ୱଚ୍ଛତାର ନାରା ଦେଇ ସରକାର ଲକ୍ଷାଧିକ ଟଙ୍କାରେ ତିଆରି କରୁଛନ୍ତି ଶୌଚାଳୟ। ହେଲେ ସରକାରୀ ଯୋଜନା କାର୍ଯ୍ୟକାରିତା କେତେ ଦୂର ହେଉଛି ତାହା ସ୍ପଷ୍ଟ ଜଣାପଡ଼ୁଛି ଏହି ଗୋଷ୍ଠୀ ଶୌଚାଳୟରୁ। Subarnapur Pinaki Panda, MBC news.
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହଦଗଡ଼ ଡ୍ୟାମ୍ ଘନ ସବୁଜ ବନାନୀ, ନବଶମ୍ଭୁ ପାହାଡ଼ ସାଙ୍ଗକୁ ଆଖି ଝଲସିଯିବା ପରି ଜଳଧାରା ପର୍ଯ୍ୟଟକଙ୍କ ମନକୁ କ୍ଷଣିକରେ ମୋହି ନେଇଥାଏ। ଏବେ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବା ବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପରିବେଶରେ ପିକନିକ୍ର ମଜା ଉଠାଉଛନ୍ତି ପର୍ଯ୍ୟଟକ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ହଦଗଡ଼ ଡ୍ୟାମ୍। ଆନନ୍ଦପୁରରୁ ଭଦ୍ରକ ଯିବା ରାସ୍ତାର ଛେନାପଦି ଛକରୁ 16 କିଲୋମିଟର ରାସ୍ତା ଅତିକ୍ରମ କଲେ ପଡ଼େ ଏହି ଡ୍ୟାମ୍। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହଦଗଡ଼ ଡ୍ୟାମ୍ର ଜଳରାଶି ଦୂର ଦିଗ୍ବଳୟ ଯାଏଁ ଲମ୍ବିଛି। ହୁଲି ଡଙ୍ଗାରେ ଆହୁଲା ମାରି ନୌକା ବାହୁଥିବା ପଥିକର ଦୃଶ୍ୟ ମନରେ ଆଣିଦିଏ ଅଭୁଲା ସ୍ମୃତି। ଉଚ୍ଚରୁ ଖସୁଥିବା ଜଳରାଶି ସୃଷ୍ଟି କରେ ଝରଣାର ଭ୍ରମ।
ଆସିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଏ ନେଚରଟା ବଢ଼ିଆ ଲାଗିଲା ଆଉ ବହୁତ ଉପଭୋଗ କଲୁ ଆଉ ମଜା ବି କଲୁ, ଫଟୋ ଉଠେଇଲୁ।
ଏଇଠି ଆମେ ହଦଗଡ଼ ଡ୍ୟାମ୍, ସାଳନ୍ଦୀ ଡ୍ୟାମ୍ ନଦୀରେ ହେଇଥିବା ଡ୍ୟାମ୍ଟିକୁ ବୁଲିବାକୁ ଆସିଛୁ। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ କି ଏଠିକି ଆସନ୍ତୁ ଆଉ ଦେଖନ୍ତୁ ଏବଂ ଏଠାରେ ଥିବା ପ୍ରାକୃତିକ ଦୃଶ୍ୟ ଗୁଡ଼ିକୁ ଅନୁଭବ କରିକି ଯାଆନ୍ତୁ।
ଦୁଇଟି ପାହାଡ଼କୁ ସଂଯୋଗ କରି ସାଳନ୍ଦୀ ନଦୀରେ 1967 ମସିହାରେ ଆରମ୍ଭ ହୋଇଥିଲା ହଦଗଡ଼ ନଦୀବନ୍ଧ ଯୋଜନା। ଏହି ମେଗା ଜଳସେଚନ ପ୍ରକଳ୍ପ ଦ୍ୱାରା କେନ୍ଦୁଝର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର 262,000 ଏକର ପରିମିତ ଚାଷ ଜମି ଜଳସେଚିତ ହୋଇପାରିଥିଲା। ନଦୀବନ୍ଧ ସହ ଏହାର ପ୍ରାକୃତିକ ପରିବେଶରେ ଆକୃଷ୍ଟ ହୋଇ ପ୍ରତିବର୍ଷ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏହାର ପ୍ରାକୃତିକ ପରିବେଶରେ ପିକନିକ୍ର ମଜା ଉଠାଇଥାନ୍ତି ପର୍ଯ୍ୟଟକ।
ଉପରକୁ ଗଲୁ, ତଳକୁ ଗଲୁ, ବୁଲିଲୁ, ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ଡ୍ୟାମ୍ରୁ ପାଣି ଇଏ ହେଉଛି, ଝରଣା ବଉଳା ଆଉ ପଦ୍ମା ନଭା ପାହାଡ଼ ମଝିରେ ହେଇଛି ସାଳନ୍ଦୀ ନଦୀରେ। ଆଉ ଡ୍ୟାମ୍ଟି ହେଇଛି, ବ୍ରିଜ୍ ହେଇଛି, ଚଢ଼ିଲୁ, ବୁଲିଲୁ, ଦେଖିଲୁ, ବହୁତ ସୁନ୍ଦର ଲାଗିଲା।
ଏଇଟା ବହୁତ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇଛି ଜାଗାଟା, ବହୁତ ସୁନ୍ଦର ଆଉ ବହୁତ ମାନେ ବ୍ୟୁଟିଫୁଲ ପ୍ଲେସ୍। ଆଉ ଏଠି ବହୁତ ସାରା ଲୋକ ଆସିଛନ୍ତି, ବଣଭୋଜି ସବୁ କରୁଛନ୍ତି ଆଉ ଏଠିକା ଜାଗାର ମଜା ଉଠାଉଛନ୍ତି। ଆଉ ଡ୍ୟାମ୍ ବି ଅଛି, ପାଣି ସବୁ ବଢିଆ ଅଛି, ଦେଖିବାକୁ ବହୁତ ସୁନ୍ଦର।
ଖାଲି ଶୀତ ଋତୁ ନୁହେଁ, ହଦଗଡ଼ ଡ୍ୟାମ୍ରେ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ହେଲେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏଠାରେ ପ୍ରଶାସନ ତରଫରୁ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ଉଦ୍ଯାପିତ ହେଲା ବୌଦ୍ଧ ଜିଲ୍ଲାର ପ୍ରମୁଖ ଲୋକ ଉତ୍ସବ ତଥା ତୃତୀୟ ରାଜ୍ୟସ୍ତରୀୟ ଗଡ଼ଜାତ ଲୋକ ମହୋତ୍ସବ 2019। ଦୀର୍ଘ 5 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାର କଳାକାରମାନଙ୍କ ନୃତ୍ୟ ପରିବେଷଣ ବେଶ୍ ଚିତ୍ତାକର୍ଷକ ଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ଲୋକସଙ୍ଗୀତ କଣ୍ଠଶିଳ୍ପୀ ନୂର ବେଗମଙ୍କ ଗୀତରେ ଝୁମିଥିଲେ ଶ୍ରୋତା।
5 ଦିନ ଧରି ଚାଲିଥିବା ତୃତୀୟ ରାଜ୍ୟସ୍ତରୀୟ ଗଡ଼ଜାତ ଲୋକ ମହୋତ୍ସବ 2019 ଉଦ୍ଯାପିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀରନରସିଂହପୁର ପଞ୍ଚାୟତସ୍ଥିତ ସାଧୁଚରଣ ହାଇସ୍କୁଲ ପଡ଼ିଆରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଉଦ୍ଯାପନ କରାଯାଇଛି। ରଙ୍ଗଶାଳା ପୁରୀରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ, ସାନବଡ଼ଙ୍କ ଘୁଡ଼କା ନୃତ୍ୟ, ଢୋଲମହୁରୀ କଳା ପରିଷଦ ବଲାଙ୍ଗୀରର ଡାଲଖାଇ ନୃତ୍ୟ, ଉକିଆ ସୋନପୁର କଳାକାରମାନଙ୍କ ଦ୍ୱାରା ଚୁଟକୁଚୁଟା ନୃତ୍ୟରେ ଦୁଲୁକିଥିଲା ମଞ୍ଚ। ଏହାପରେ କଳାହାଣ୍ଡି କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ଢାପ୍ ନୃତ୍ୟ ଏବଂ ପରେ ପରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଦଣ୍ଡ ନୃତ୍ୟ, ପତର ସୌରା, ଝାଳିଆ ଶବର ନୃତ୍ୟ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଖାଲି ସେତିକି ନୁହେଁ, ଓଡ଼ିଶା ଟେଲିଭିଜନ ଜଗତର ବରିଷ୍ଠ କଳାକାରମାନେ ମଧ୍ୟ ସାମିଲ ହୋଇ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ।
ବହୁତ କଳାକାର ଆଏସନ୍, ବହୁତ ଜାଗାରୁ ଆଏସନ୍, ଘୁଡ଼କା ଆଏସନ୍, ଆମେ ଢୋଲମୁରି ଆଏସୁଁ, ଆଉ ଆମେ ବଜନିଆ କଲୁ, ନଚନିଆ କଲୁ, ଡାଲଖାଇ କଲୁ। ଇନକେ ଆସିକିରି ବହୁତ ଭଲ ହେଲା। ଅନ୍ୟ ଅନ୍ୟ କଳାକାରମାନଙ୍କନୁ ବହୁତ କିଛି ଶିଖବାର୍କେ ବି ମିଲା। ନେକ୍ସଟ ଟାଇମ୍ ଯଦି ଚାନ୍ସ ମିଲବା, ଆମେ ଫେର୍ ଥରେ ଆସ୍ମୁ।
ଏଠିକାର ଜାଗା ଗୋଟେ ନିଆରା, କାହିଁକି ନା ଯେତିକ ଏଠି ପ୍ରୋଗ୍ରାମ ହୁଏ, ବୋଧହୁଏ ସବୁତକ ପ୍ରୋଗ୍ରାମ ଏଠି ଦେଖିବାକୁ ମିଳେ ଏକା ସାଙ୍ଗରେ। ଯାହା କୋଉଠି କେବେ ହେଇନଥାଏ, ସେ ପ୍ରୋଗ୍ରାମ ଏଇଠି ସବୁ କିଛି ହୁଏ।
ଉଦ୍ଯାପନୀ ସନ୍ଧ୍ୟାରେ ଯୋଗ ଦେଇଥିଲେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତାଙ୍କ ସହ ଚିକିଟି ବିଧାୟିକା ଉଷା ଦେବୀ, ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ସ୍ଥାନୀୟ ସରପଞ୍ଚ ସୁବର୍ଣ୍ଣ ମଲ୍ଲିକ ଏବଂ ମହୋତ୍ସବ କମିଟିର ସଭାପତି ବିଶ୍ୱଜିତ ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ମହୋତ୍ସବର ଏକ ସ୍ମରଣିକା ମୁଖପାତ୍ରକୁ ଉନ୍ମୋଚନ କରାଯାଇଥିଲା। ଅଞ୍ଚଳର କଳା ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ଏହି ଗଡ଼ଜାତ ଲୋକ ମହୋତ୍ସବ ଆୟୋଜନ କରାଯାଉଥିବା କହିଛନ୍ତି ମହୋତ୍ସବ କମିଟିର ସଭାପତି।
ଛୁଆମାନଙ୍କର ଡ୍ୟାନ୍ସ ବି ହେଉଛି ଆଉ ଆକ୍ଟର୍ସ ମାନେ ବି ଆସୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ମୀନା ବଜାର ବି ଆସୁଛି ଆଉ ଲୋକ ବହୁତ ଗହଳି ରହୁଛନ୍ତି। ବାଣିଜ୍ୟ ମେଳା, ବାଣିଜ୍ୟ ସବୁ ହେଉଛି।
ପାଖାପାଖି ଆମର ଏଠି 120 ଷ୍ଟଲ୍ ଲାଗିଛି। ସରକାରୀ 11ଟି ଷ୍ଟଲ୍, ବେସରକାରୀ 50 ଷ୍ଟଲ୍, ଖାଇବା ଷ୍ଟଲ୍, ମୀନା ବଜାର। ବାହାରୁ ବହୁତ ଗୁଡ଼ିଏ ସାଂସ୍କୃତିକ ଦଳ ଯୋଗ ଦେଇଛନ୍ତି, ମାନେ ରାଜ୍ୟରୁ ରାଜ୍ୟ ବାହାରୁ। ଲୋକାଲ ମାନେ ସନ୍ଧ୍ୟା 5ରୁ 7 ପର୍ଯ୍ୟନ୍ତ ଆମେ ଲୋକାଲ କାର୍ଯ୍ୟକ୍ରମ କରୁଛୁ। ତାପରେ ଘଣ୍ଟାଟେ କରି ଆମର ସଭା କାର୍ଯ୍ୟ।
ଗଡ଼ଜାତ ମହୋତ୍ସବ 2019 ଆଜି ଏଇଠି ଆମନ୍ତ୍ରଣ ପାଇ ମୁଁ ଅତ୍ୟନ୍ତ ଗର୍ବିତ। ମୁଁ କୃତଜ୍ଞତା ଜ୍ଞାପନ କରୁଛି ପୂର୍ବତନ ବାଚସ୍ପତି, ସ୍ଥାନୀୟ ବିଧାୟକ ପ୍ରଦୀପ ଅମାତ ମହୋଦୟଙ୍କୁ। 5 ଦିନ ଧରି ବୀର ନରସିଂହପୁରରେ ଅତ୍ୟନ୍ତ ଶାନ୍ତିରେ ଗଡ଼ଜାତ ମହୋତ୍ସବ ପାଳନ କରାଯାଉଛି।
ଉଦ୍ଯାପନୀ ସନ୍ଧ୍ୟାରେ ଗୋଟିକ ପରେ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ହଜାର ହଜାର ଦର୍ଶକଙ୍କୁ ବିଳମ୍ବିତ ରାତି ଯାଏଁ ବାନ୍ଧି ରଖିଥିବା ବେଳେ ଏବେ ଅପେକ୍ଷା ଆର ବର୍ଷକୁ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ଆସନ୍ତା ଜାନୁଆରୀ ମାସରେ MBC TV ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଓଡ଼ିଶା ଭାଷାର ପ୍ରଚାର ଓ ପ୍ରସାର ପାଇଁ MBC TV ପକ୍ଷରୁ କରାଯାଉଥିବା ଏଭଳି ପ୍ରୟାସକୁ ବିଭିନ୍ନ ବର୍ଗରେ ଲୋକେ ସ୍ୱାଗତ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା।
ଅଭିଜିତ ବୋଷ, ଭାରପ୍ରାପ୍ତ ଅଧ୍ୟକ୍ଷ, ବିରୂପା ମହାବିଦ୍ୟାଳୟ, ଇନ୍ଦୁପୁର। ଏଇଟା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆମେ ସମସ୍ତେ ଓଡ଼ିଆ ଭାଷାକୁ କିପରି ଭାବରେ ସମୃଦ୍ଧ କରିବୁ, ସେ ପ୍ରୟାସ ଏବଂ ପ୍ରଚେଷ୍ଟା ଜାରି ରହିବା ଆବଶ୍ୟକ। ଏଥିପାଇଁ MBC ଟିଭିର ଯେଉଁ ପଦକ୍ଷେପ, ମୁଁ ତାଙ୍କୁ ସାଧୁବାଦ ଜଣାଉଛି।
ବଳରାମ କର, ଅଧ୍ୟକ୍ଷ, ବୀର ହନୁମାନ ଜୀଉ ଡିଗ୍ରୀ ମହାବିଦ୍ୟାଳୟ, ନେକେରାଇ। ନିଶ୍ଚିତ ଭାବରେ ତ MBC TV ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଓଡ଼ିଆ ଭାଷାକୁ ନେଇ, ନିଶ୍ଚିତ ଭାବରେ ଏହା ଏକ ଅଭିନବ ଏବଂ ଅଭୂତପୂର୍ବ। ଆକୁ ବିଶ୍ୱସ୍ତର କରିବା ପାଇଁ ଆମକୁ ଅନେକ ପ୍ରୟାସ କରିବା ପାଇଁ ପଡ଼ିବ, ଚେଷ୍ଟା କରିବା ପାଇଁ ପଡ଼ିବ। ଆଉ ଏଥିପାଇଁ ମୁଁ MBC ଟିଭିର ଏହି ଉଦ୍ୟମକୁ ପ୍ରଶଂସା କରୁଛି।
ମାନସ କୁମାର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା। ଏକ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ MBC TV ତରଫରୁ। ଆନ୍ତର୍ଜାତିକ ସ୍ତରରେ ଓଡ଼ିଆ ଭାଷାକୁ ପହଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ MBC TV କରିଛି, ତାକୁ ଆମେ ଓଡ଼ିଆ ଭାବେ ଗର୍ବିତ ମନେ କରୁଛୁ। କାରଣ 2014 ମସିହାରୁ ମାନ୍ୟତା ପାଇବା ପରେ ମଧ୍ୟ ଆନ୍ତର୍ଜାତିକ ସ୍ତରରେ ସ୍ଥାନ ପାଉନାହିଁ। କିନ୍ତୁ MBC TV ଏ ଯେଉଁ ପ୍ରୟାସ ଜାରି ରଖିଛି ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ, ଆମେ ତାକୁ ସ୍ୱାଗତ କରୁଛୁ।
ମୁଁ ଶ୍ରୀ ଅନିଲ କୁମାର ସାହୁ, ଉତ୍କଳ ସାହିତ୍ୟ ସମାଜ କେନ୍ଦୁଝର ଜିଲ୍ଲା ଶାଖାର ସମ୍ପାଦକ ଅଛି। MBC TV ତରଫରୁ ଆୟୋଜିତ ବିଶ୍ୱ ଭାଷା ସମ୍ମିଳନୀ ସାରଳା ଦାସଙ୍କ ଉପରେ ଶୁଣି ବହୁତ ଖୁସି ଲାଗିଲା। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସାରଳା ଦାସ ହେଉଛନ୍ତି ଓଡ଼ିଆ ମହାଭାରତର ସ୍ରଷ୍ଟା। ଯାହା ହଉ, MBC TV ତରଫରୁ ସର୍ବଭାରତୀୟ ଆନ୍ତର୍ଜାତୀୟ ଯେଉଁ ଭାଷା ସମ୍ମିଳନୀ ହେଉଛି ସାରଳା ଦାସଙ୍କ ଉପରେ, ଏହା ଏକ ସ୍ୱାଗତଯୋଗ୍ୟ।
ରାମପ୍ରସାଦ ପାତ୍ର, ମୁଁ ସମ୍ପାଦକ ଅଛି ଭାଗୀରଥୀ ସ୍ମୃତି ସଂସଦର। ଓଡ଼ିଶା ମାଟିର ଗର୍ବ ଓ ଗୌରବ, କୋଟି ଓଡ଼ିଆଙ୍କ କର୍ଣ୍ଣଧାର ମହାକବି ସାରଳା ଦାସ ଥିଲେ। ଆଉ ଆଜି MBC TV ପକ୍ଷରୁ ଶାରଳା ବିଶ୍ୱ ଭାଷା ସମ୍ମିଳନୀ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଏକ ବହୁତ ମାନେ କୋଟି ଓଡ଼ିଆଙ୍କ ପାଇଁ ଏକ ବହୁତ ଖୁସିର ଖବର।
ସମୟ ହୋଇଛି ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।